ତ ଆସିକି ବସିଛି, ଅଳତା କଟେଇବି ଆଉ ମନ୍ଦିର ଯିବି। ଆପଣ ତ ଜାଣିଥିବେ, ଆମ ଓଡ଼ିଆ ଘରେ ଫାଷ୍ଟ ମନ୍ଦିର ଯିବେ ମାନେ ତ ପର୍ବପର୍ବାଣୀ କରିବେ ମାନେ ତ ଅଳତା ଫାଷ୍ଟ। ତ ମୁଁ ଆଜି ବସିଛି ଅଳତା କଟେଇବା ପାଇଁ, ଅଳତା କଟେଇବି, ତାପରେ ଯିବି। ପାଦ ଦେଖୁଛ ତ?
ହୁଁ, ତୋ ପାଦ ପୁରା।
ତମକୁ ଅଳତା ଲଗେଇବାକୁ ଭଲ ଲାଗେ?
ମତେ ବି ଭଲ ଲାଗେ।
ହଁ ବାବୁ। ବନ୍ଦ କରିଦିଅ। ଦେଖନ୍ତୁ, ମୁଁ ଅଳତା କଟେଇ ପାରୁନାହିଁ ବୋଲି ଦିଦି ଆସିକି ବସିକି ମୋର ଅଳତା ଲଗେଇ ଦଉଛନ୍ତି। ଦିଦି, ତମକୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ତମକୁ ନାଇଁ ବା, ଏଇଠି ପିନୁ ଦିଦିଙ୍କୁ କହୁଛି। ମୋର ଗୋଟିଏ ପାଦ ରହିଲା, ଅଳତା କଟେଇ ପଳେଇବି ମନ୍ଦିର।
ଏ ବେଲୁନ ଯାହାର ସେଇଟା କାହା ନମ୍ବର?
ଦେଖନ୍ତୁ, ମୋର ଅଳତା କଟା ଏବେ ସରିଗଲା। ଦେଖନ୍ତୁ, ଯଦି ଭଲ ଲାଗୁଛି ହେଲେ କମେଣ୍ଟ କରିବେ ପାଦଟି। ଅଳତା ଆମ ପିନୁ ଦିଦି କଟେଇ ଦେଇଛନ୍ତି ଏତେ କଷ୍ଟ କରି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସବିତା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମ ଶିବରାତ୍ରି, ତ ଆମ ହୋଷ୍ଟେଲରେ ସମସ୍ତେ ଶିବରାତ୍ରି ପାଳନ କରୁଛନ୍ତି। ତ ଏବେ ବାହାରିଛନ୍ତି ମନ୍ଦିର ଯିବା ପାଇଁ ରେଡି ହେଇକି। ହ୍ୟାପି ଶିବରାତ୍ରି। ଲପା, ତୁ ବି କିଛି କହ। ସେ କଣ କହିବ ଭାବି ପାରୁନି। ଆରେ, ହ୍ୟାପି ଶିବରାତ୍ରି କହିଦେ। Happy Shivaratri to all. ତ ଏବେ ଆମେ ମନ୍ଦିର ଯାଉଛୁ। ତ ମନ୍ଦିର ଆମେ ନବରଙ୍ଗପୁର ଏବେ ଅଛୁ। ତ ମନ୍ଦିର ଆମେ କୋଉଠି କ'ଣ ଜାଣିନୁ। ଯେହେତୁ ଏଠି ଲୋକାଲ ପିଲା ଅଛନ୍ତି, ତ ତାଙ୍କ ସହିତ ଆମେ ଯିବୁ ଏବେ ଶିବରାତ୍ରି ଯେଉଁ ମନ୍ଦିର ପୂଜା କରିବା ପାଇଁ। ତ ମୁଁ ଯାଉଛି। ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଦେଖିବେ ଆଜି ଆମେ କୋଉଠି କ'ଣ କଲୁ, କ'ଣ ନାହିଁ। ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆମମାନେ ବି ବାହାରିକି ଆସିଲୁ, ଏବେ ଯାଉଛୁ ମନ୍ଦିର। ଏବେ ଦେଖନ୍ତୁ, ଆମର ସବୁ ହିରୋଇନ ମାନେ ଚାଲିଛନ୍ତି ରେଡି ହେଇକି ଠାକୁରଙ୍କୁ ପୂଜିବା ପାଇଁ। ହାଏ, ଆସନ୍ତୁ ମନ୍ଦିର ଯିବା। ମନ୍ଦିର ଆପଣ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମନ୍ଦିରରେ କେମିତି କ'ଣ ହଉଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଫ୍ରେଣ୍ଡସ୍, ଫାଇନାଲି 1 କିଲୋମିଟର ଚାଲିକି ଆସିଲା ପରେ ଆମେ ମନ୍ଦିର ଖୋଜି ପାଇଛୁ। ତ ଏବେ ଯାଉଛୁ, ଦୀପ କିଣିବୁ ଆଉ ଭୋଗ କିଣିବୁ, ତାପରେ ମନ୍ଦିରକୁ ଯିବୁ ପୂଜା ଦେବା ପାଇଁ। ଏଇଟା ଦେଖିପାରୁଛନ୍ତି ମନ୍ଦିର। 1 କିଲୋମିଟର ଆସିଲା ପରେ ମନ୍ଦିର ଆମେ ପାଇଛୁ। ଏ ମର୍ଣ୍ଣିଂ ଟାଇମ୍ଟା ଏତେ ଭିଡ଼ ହେଇନାହିଁ, ବଟ୍ କିଛି ଟାଇମ୍ ପରେ ଧୀରେ ଧୀରେ ଭିଡ଼ ଲାଗିଯିବ। ମନ୍ଦିର ସାମ୍ନାରେ ଖେଳଣା ବି ବିକ୍ରି ହେଉଛି। ମର୍ଣ୍ଣିଂ ଟାଇମ୍ ସତ, କିନ୍ତୁ ଖରା ଯେମିତି ହେଇଛି, ଦିନ 12 ଭଳି ଲାଗୁଛି। ଏଇ କ୍ଷୀର ନେଇଯିବା।
ପଇସାଟା ଆଣିକି ନା ଆସୁ।
ଏ ଦୀପ କେତେ ଟଙ୍କା? ହଉ, ଦିଟା ଦିଅ। କ୍ଷୀର ଦବ। ତ ଏବେ ଆମ କ୍ଷୀର ଦୀପ କିଣା ସରିଲା, ଏବେ ଆମେ ଯିବୁ ପୂଜା କରିବା ପାଇଁ। ମାଉସୀ, ବେଲପତ୍ର କେତେ? 10 ଟଙ୍କା ଦିଅ ନା ଗୋଟେ। ଏ ନେଇଯା ତମେ ହେଲା। ଧ ଧ ଧ। ପଇସା ସୁନ୍ଦର ଅଛି ଦେ ତ।
ଆରେ, ସେ ଦୀପ ଦିଅ, ଆମେ ବାଛି ନେବୁ।
ସେଇଟା ତ ବଡ ଦୀପଟା ଦେଖାଯାଉଛି ସେଇଟା।
ନାଇଁ, ଛୋଟ ଅଛି, କାଞ୍ଚି ନାହିଁ ନା।
ତ ଫାଇନାଲି ଆମ ପୂଜା ଏବେ ସରିଲା। ଆମେ ପଞ୍ଚାମୃତ ନେଇ ଆସିଛୁ। ଯୋଉ କ୍ଷୀର ବଦଳରେ କ୍ଷୀର ଢାଳିଲୁ, ପଞ୍ଚାମୃତ ନେଇକି ଆସିଛୁ। ଫଳ ସେପଟେ ସେ ଧରିକି ବସିଛି, ଏତିକି ସବୁ ସେ ଧରିକି ପଳେଇଛି। ଦେଖନ୍ତୁ, ଧୀରେ ଧୀରେ ପୁରା ଭିଡ଼ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଗଲା, ଆମେ ଏବେ ରୁମକୁ ଯାଉଛୁ। ରୁମରେ ଗଲେ ଜାଗର ପାଇଁ ପ୍ରିପାରେସନ ପୁଣି କରିବୁ। ଯେହେତୁ ଆମେ ଏବେ ହଷ୍ଟେଲରେ ଅଛୁ, ତ ମନ୍ଦିର ଯାଇପାରିବୁନି, ଆଲାଉ ନାହିଁ। ତ ରୁମରେ ହିଁ ଆମେ ଠାକୁର ଆଣି ମାନେ ଦୀପ ଜଳେଇବୁ ରାତିରେ।
ଦେଖନ୍ତୁ, ମାର୍ଚ୍ଚ ଫାଷ୍ଟରୁ କେତେ ଖରା। ଆମେ ଖରାରେ ଏବେ ହେଇକି ମନ୍ଦିରରେ ଆସି ପହଞ୍ଚି, ମନ୍ଦିରରୁ ଫେରିଲୁ ଏବେ, ଭୁଲରେ କହିଦେଲି। ଏବେ ଦେଖନ୍ତୁ, ଆସି ଫାଇନାଲି ଆମେ ଡକ୍ଟର୍ସ କ୍ୱାର୍ଟର ସାମ୍ନାରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ ଆମ ଡକ୍ଟର୍ସ କ୍ୱାର୍ଟର। ଏ ଭିତରେ ଆମକୁ ରୁମ୍ ଦେଇଛନ୍ତି। ଆମେ କେତେ ଟାୟାର୍ଡ ହେଇକି ଏବେ ଫେରୁଛୁ। ଫାଇନାଲି ଫୋର୍ଥ ଫ୍ଲୋରରେ ଯାଇକି ଆମେ ରହୁଛୁ। ଫୋର୍ଥ ଫ୍ଲୋର ଚଢ଼ିକି ଗଲା ବେଳକୁ ଏକ ତ ଉପାସ କରିଛୁ, ପୁଣି ଫୋର୍ଥ ଫ୍ଲୋର ଚଢ଼ିକି ଗଲା ବେଳକୁ ଯେମିତି ପ୍ରାଣ ଛାଡ଼ିଗଲା ଭଳିଆ ଲାଗୁଛି। ଏପର୍ଯ୍ୟନ୍ତ ଥାର୍ଡ ଫ୍ଲୋର ପହଞ୍ଚିନି, ଫୋର୍ଥ ଫ୍ଲୋର ଆହୁରି ଗୋଟେ ଫ୍ଲୋର ରହିଲାନି, ଯାଉଛି। ଫ୍ରେଣ୍ଡସ୍, ଏବେ ଆସି ମୁଁ ଫାଇନାଲି ଫୋର୍ଥ ଫ୍ଲୋର ଚଢ଼ିଲା ପରେ ଆସି ରୁମ୍ରେ ପହଞ୍ଚିଲି। ବହୁତ ଟାୟାର୍ଡ ଲାଗୁଛି। ଆଉ 2 ଘଣ୍ଟା ପରେ ଫାଇନାଲି ଆମେ 9ରେ ଯାଇଥିଲୁ, 9ରୁ 11 ହେଲାନି। ଆସି 2 ଘଣ୍ଟା ପରେ ଏତେ କଷ୍ଟ କରି ଚାଲିକି ଆସିଲୁ ଯେ ପୁରା ଟାୟାର୍ଡ ଲାଗୁଛି। ତ ଏବେ ଭାବୁଛି ଯେମିତି ରେଷ୍ଟ ନେବି, ତାପରେ ପୁଣି ସନ୍ଧ୍ୟାରେ ଯେଉଁ ଜାଗର ଜାଳିବୁ ତା ପାଇଁ ପୁଣି ପ୍ରିପେୟାର କରିବୁ। ଆଉ ଗୋଟେ କଥା କହିବି କି ମୁଁ ଯୋଉ ଡ୍ୟୁଟି ଯାଏ, ମୁଁ ମୋ ଡ୍ୟୁଟି ପିରିୟଡ଼ରେ ଯେତିକି ବି ଡ୍ୟୁଟି ଟାଇମଟା, ମୁଁ ସେ ଟାଇମରେ କିଛି ବି ଭିଡ଼ିଓ ବନାଏ ନାହିଁ। କାହିଁକି ନା ମୁଁ ବି ଜାଣିଛି ପେସେଣ୍ଟ ସହିତ କିଛି ବି ଭିଡ଼ିଓଟା ମାନେ ଲିଗାଲ ନୁହଁ, ସେଇଟା ତ କିଛି ଠିକ୍ ନୁହଁ, ଯେହେତୁ ପ୍ରାଇଭେସି ମେଣ୍ଟେନ୍ କରିବା ପାଇଁ ପଡ଼େ। ତ ମୋର ଡ୍ୟୁଟି ଯେଉଁ ଟାଇମଟା ସରିଯାଏ, ଡ୍ୟୁଟିରୁ ଫେରିଲା ଟାଇମ୍ ହଉ କି ଡ୍ୟୁଟିକୁ ଯିବା ପୂର୍ବ ଟାଇମଟା ହଉ, ତ ମୁଁ ସେଇ ଡ୍ୟୁଟି ଭିଡ଼ିଓ ଗୁଡ଼ା ବନାଏ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓକୁ ମୋର ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଆଜି ଯେହେତୁ ଆମ ଡ୍ୟୁଟି ଅଫ୍ ଥିଲା, ତ ମୁଁ ଆଜି ଯେଉଁ ଶିବରାତ୍ରି କେମିତି କ'ଣ ପାଳନ କଲି ଆପଣଙ୍କୁ ତ ଦେଖେଇଲି, ଭିଡ଼ିଓରେ ଫୁଲ୍ ଦେଖିଲେ। ତ ଆପଣଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଯଦି ବି ସବସ୍କ୍ରାଇବ୍ ଲାଇକ୍ କରୁଛନ୍ତି, ତ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।